ମାନେ କ୍ୟାମେରାଟା କ'ଣ ଲାଖୁଛି ଯେ ମୋବାଇଲଟା ପୁରା ହ୍ୟାଙ୍ଗ ହେଲାଣି। ଟାଇମ୍ ଆସିକି 8ଟା ହେଇଗଲାଣି। ତ ଏଠି ଯେଉଁ ଯାଇଥିଲୁ ଜରିପଡ଼ା ଝିଅ ଘରକୁ, ସେ ବ୍ଲଗ୍ ତା ଭିଡ଼ିଓ କ'ଣ ୟୁଟ୍ୟୁବ୍ କଟେଇଦେଲା, ମୁଁ ସେ ଭିଡ଼ିଓ ଦେଇପାରିନି। ସେଇଠୁ ଆମର ଶୁଖୁଆ ଆସିଥିଲା, ବଡ଼ ମାଛର ଶୁଖୁଆ, ତାକୁ ସୋରିଷ ତେଲ ତାକୁ ଭାଜି ବେସର ଦେଇକି ଯାଉଛି। ପଖାଳ ଖାଇବା କାଲି ଓଷା ହେଇଥିଲା ନା, ସାବିତ୍ରୀ ଓଷା, ଭାଜିଲେ ପଖାଳ ଖିଆ ହେବ। ଆଣିଲେ ରସୁଣ ଗୋଟା 2.5 ଟଙ୍କା ଖାଉ। ସାଙ୍ଗମାନେ, ଟାଇମ୍ ଆସିକି 11ଟା ହେଇଗଲାଣି। ତ ବାସି ଉପାସକୁ ବହୁତ ହାଲିଆ ଲାଗିଲାଣି। ଆଉ ସେ ଶୁଖୁଆ ଭାଜିଲି, ପୁଣି ଆହୁରି ବଳେଇକି ପାତ୍ର ଶୁଖୁଆ ଥିଲା, ତାକୁ ବେସର ଠୁକ ଠୁକା କଲି। ହସ ହଁ କହି ପକା, ଆଳୁ ଭାଜିଛି, ଆଳୁ ଭାଜିଛି। ତ ହାଲିଆ ଲାଗୁଛି। ଭାତ ରାନ୍ଧିନି, ତରକାରୀ ଯାକ ସବୁ କରିଦେଇଛି। ମୋ ପୁଅ କାଲି ଆର ବର୍ଷକୁ ବର୍ଷେ ହେଲା ଭାଇନା ଥିଲେ, ଯାଇଥିଲୁ ହରିପୁର ଯଜ୍ଞ ଦେଖିବାକୁ। ସାବିତ୍ରୀ ଆସେ ସେତେବେଳେ ହରିପୁର ଯଜ୍ଞ ପଡ଼େ। ଆଉ ଆମ ଗାଁ ମହାପୁର ଆଜି ଯିବେ, ପଶ୍ଚିମା ଠାକୁରାଣୀ ଯିବେ, ନିମନ୍ତ୍ରଣ କରିକି ଯାଇଥିଲେ ହରିପୁର ଆସିକି। ତ ଆଜି ଯାତ୍ରା ହେବ ସବୁ, ହାତୀ ଘୋଡ଼ା ଭାଲୁ। ମୋ ପୁଅ ପଳେଇଲାଣି ଘୋଡ଼ା ନଚିବ ବୋଲି। କହିଲା ହରିପୁର ଯିବ। ମୁଁ ଟୋଟାଲ୍ ହରିପୁର ଯିବୁନି, ଖରା ଗରମରେ ଟ୍ରକରେ ତତେ ମୁଁ ଏକୁଟିଆ ଛାଡ଼ିବିନି। ହଁ, ଆଉ କ'ଣ ଭଲ ଥାଏ ମନ୍ଦ ଥାଏ, ମାନେ ମୁଁ ଟୋଟାଲ୍ ମନା କଲି। କହିଲା ହଉ ତାହେଲେ ଗାଁରେ ଖାଲି ନଚେଇବି। ମୁଁ କହିଲି ହଉ ହଉ ତାହେଲେ ଯା। ଆଜି ଘୋଡ଼ା ନାଚ ସବୁ ଠାକୁର ଆସିବେ, ପ୍ରସେସନ୍ କରିକି ନେଇକି ଠାକୁରଙ୍କୁ ହରିପୁର ନେଇକି ଯିବେ। ଆଉ ଠାକୁର ନ ସରି ଠାକୁରାଣୀ। ଆଉ ଦେଖିବି ଚାଲନ୍ତୁ, ଆମ ଗାଁ ଠାକୁରାଣୀ ନିମନ୍ତ୍ରଣ ହେଇକି ହରିପୁର କେମିତି ଯାଉଛନ୍ତି, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୁହଁର ଅବସ୍ଥା ଯାଇଛି ଲୋ ମା, ଠାକରା ପଡ଼ିଗଲାଣି। ଚାଲ, ଖାଇଦିଏ, ବାଧ ଲାଗୁଛି। ଆସି ପଇସା ନ କଲେ ନ ଚଳେ। କାଠ ନାହିଁ ବୋଲି ଭାତ ରାନ୍ଧିନି ଏପର୍ଯ୍ୟନ୍ତ। ଗ୍ୟାସ୍ରେ କେତେ ସରିବ? ଗ୍ୟାସ୍ରେ ତ ଶୁଖୁଆ ଭାଜିଲି, ମୁଁ ଶୁଖୁଆ ତରକାରୀ କଲି, ମୁଁ କିଛି କରିନି। ଭାତ ପଖାଳ ବି ଅଛି। ସେ ତ ସିଆଡ଼େ ଘୋଡ଼ା ନଚେଇବା ଗଲାଣି, ଆଇଲା ସବୁ କେତେବେଳେ ହେବ, କ'ଣ କରିବି? ଦୁଆର ସବୁ ଦୀପ ଫିପ ବସିଛି ଆମର, ଦେଖ ବସିବ, ଦେଖିବେ ଆପଣ। ବସି ମୁରୁଜ ପଡ଼ିଲାଣି ଆମର, ଠାକୁରାଣୀ ଆସିବେ ବୋଲି। କାହ୍ନୁ ଗଲା ହାରି କୁଆଡ଼େ? ତାକୁ ମନା କଲେ, ସେ ପୁଣି ଗଲା ହାରି ଏ ଖରାରେ। ତ ମନା କଲୁନି? ଗୋଟେ ବାଜା ବାଜିଲାଣି ତ ଏଇଠି ହାଡ଼ି ଏଇଠି ବସ, କୁଆଡ଼େ ଯାଏନା। ଧୋ ଦେଉଛ କୁଆଡ଼େ ଧୁଳୁଛ ଯାଏନା। ଏଠି ଠିଆ ପଟେ ଦେଖିବ, କୁଆଡ଼େ ଯାଏ ନାହିଁ। ନାଇଁ, ଆମ ଝିଅ କଳସ ସଜାଡ଼ୁଛି, ଠାକୁରାଣୀ ଆସିବେ।
କଳସୀ ନେଇକି ଦିଅ, ଫଟେଇ ଦେବି। ଏ ଭାଇ ନୁହଁ କି ଢୋଲରେ?
ଦୀପ କିଏ ଲଗେଇଛି?
ଦୀପ ଘିଅ ଲାଗିନି ସେଥିରେ ନା, ଘିଅ ବୁଡ଼ିବାକୁ ପଡ଼ିବ।
ଲାଗିନି ମୋର। ଏ ଉଠ ସାଇକେଲ, ଏ ଉଠ।
ଆସ ନା, ଲାଜ କରୁଛ କି?
କ୍ୟାମେରା ଆଗକୁ ଆସି।
ଦେଖି ଦେଖି ଦେଖି, ତାକତ ଅଛି କ୍ୟାମେରା ଆଗରେ ହ୍ୟାଣ୍ଡସମ୍ କରିବାକୁ। ହ୍ୟାଣ୍ଡସେକ୍ କଲା।
ତାଙ୍କର କଲିଜା ଅଛି ଟିକେ।
କଲିଜା ଟୋଟାଲ ନାହିଁ, ଏରା ପୁରା ଝିଅ ପିଲା କଲିଜା।
ଝିଅ ପିଲାଙ୍କର ଏତେ ଦୃଢ ଯେ ସେ ଡାକୁଛି।
ହଁ, ଦେଖ, ବାଣପୁର ନଡ଼ିଆ ବଳ ଥିଲା ଗଡ଼ିଆ।
ତାପରେ ହରିପୁର ଯାଇ ଯାଇ।
ହଁ, ଡିଆସି ଆଣେ, ଡିଆସି ଆଣେ। ଏଇ ଯାଇ ଭାତ ଖାଇଲୁନି ଭାତ। ଭାତ ଖାଇକି ଯା। ଆସେ। ଏଇ, ଦେଇ ଦେଇକି ଆସେ, ଦେଇ ଦେଇକି ଆସେ, ଦେଇ ଦେଇକି ଆ। ସୋନୁ, ଦେଇ ଦେଇକି ଆ, ଶୀଘ୍ର ଦେଇ ଦେଇକି ଆ। ସୋନୁ, ଦେଇ ଦେଇକି ଆ। ତ ସାଙ୍ଗମାନେ, ଯେଉଁ କହୁଥିଲି ପଶ୍ଚିମୀ ମା ଠାକୁରାଣୀ ଯିଏ ହରିପୁର ବୋଲି ଘୋଡ଼ା ନାଚ ମୋ ପୁଅ ନଚେଇବ, ତ ଏ ବର୍ଷ ଘୋଡ଼ା ହାତୀ କ'ଣ ଭାଙ୍ଗି ଯାଇଛି ନା କ'ଣ, ସେ ବର୍ଷ ନଚେଇ ପାରିଲେନି। ତ ନିହାତି କ୍ଷମା କରିବେ। ଦେଖନ୍ତୁ, ଆମ ଠାକୁରାଣୀ କେମିତି ଯାଉଛନ୍ତି।
ତ ସାଙ୍ଗମାନେ, ବାସି ଉପାସିଆକୁ ଏ କାଠ ଚିରା କହନା କହନା। ଟାଇମ୍ ଆସି 5ଟା 20 ହେଇଗଲାଣି। କାଠ ଟୋଟାଲ୍ ବି ନଥିଲା। ଗ୍ୟାସ୍ରେ ସକାଳୁ ସବୁ ତରକାରୀ କରୁଛି, ଭାତ ବି ରାନ୍ଧିନି। ଗ୍ୟାସ୍ ଏତେ ଏତେ ଟଙ୍କାରେ ଆମର ଜେନେରାଲ୍ କନେକ୍ସନ୍କୁ ଆମର ସବସିଡ଼ି ପଇସା ଆସୁନି। 860 ତ 860 ଦେଇ ଗ୍ୟାସ୍ କିଣିବୁ। ଯେଉଁମାନେ ମାଗଣା ଗ୍ୟାସ୍ ଜାଳେ ସେମାନଙ୍କର ସବସିଡ଼ି ଆସେ 300, ହାତରୁ ପଡ଼ିଲା 560। ଏତେ ଟଙ୍କା ଦେଇକି ଗ୍ୟାସ୍ ଇଏ କରି ଭାତ ପୁଣି ଦିନକୁ 2 କିଲୋ ଚାଉଳ ପଡ଼ୁଛି ଆମର। ତତେ କ'ଣ କାଠ ଚିରିକି ରଖିଦେଲି, ଯିବ ଭରି 8 ଦିନ ଖଣ୍ଡ। ଆଉ ହାତ କେମିତି ଫୋଟକା ହେଇଗଲା ନା ହାତ ଗୁଡ଼ା ଯୋଗୁଁ ମୁଁ କେତେବେଳେ କାଠ ଚିରା ମାଡ଼ ହେଇଗଲା ଜାନା। ଏ ମାଡ଼ ହେଇଗଲା, ବ୍ଲଡ଼ ମାନେ ଧଳା ମାଂସ ବାହାରି ପଡ଼ୁଛି ଏକାଥରକେ। ଆଙ୍ଗୁଠିଟା ଫୁଲିଗଲାଣି ପରା ସେଇଠି। ହାଲିଆ ଲାଗିଲାଣି ପ୍ରବଳ। କାଠ ଗୁରା ପୁଣି ସଜେଇକି ରଖିବି। ହାଲିଆ ଲାଗିଲାଣି ପ୍ରବଳ, ଘିମିରି ଦେହ ସିଲିବିଲି ହେଇଗଲା। ଭଲ କଥା, ଭିଡ଼ିଓ କରୁଛି, କାଠ ଚିରା ଭିଡ଼ିଓ ଦେଖିଲ କ'ଣ ହେଲା ନା ଜାଣିଲା କି?